ଆଜି ମେସରେ ହୋଲିରେ ଏଇ ପିଲାଟାକୁ ଏମିତି ହଇରାଣ କଲୁ ଯେ ସେ ଜୀବନରେ ବି ହୋଲି ବେଳା ଦିନରେ ଦିନ 12ଟା 1 ଯାଏ ମେସରେ ଶୋଇବା କଥା ଭାବିବନି। ଜୟ ଜଗନ୍ନାଥ everyone, welcome to my another video. ଏଇ ଭିଡିଓ ଦେଖି ଆଜି ପାଇଁ ସବୁ ଭାବିଦିଅ ଯେ ଆଜି ହଉଛି ହୋଲି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ହୋଲି। ଯେହେତୁ ଆଜି ହୋଲି, ସେଥିପାଇଁ ତ ଆଜି କଲେଜ ଛୁଟି। କଲେଜ ଛୁଟି ମାନେ ଶୋଇକି ଉଠୁ ଉଠୁ ହେଇଯାଉଛି 9। ଆଉ 9ଟାରୁ ଉଠିକି ଫ୍ରେଶ ବଗେରା ହେଇକି ବ୍ରେକଫାଷ୍ଟ କରି ସାରି ମୁଁ ଏଠି ରେଡି ହେଇଥିଲି ହୋଲି ଖେଳିବା ପାଇଁ। ମୁଁ ଏକା ନୁହଁ, ଆମ ରୁମରେ ଆଉ 2 ଜଣ ପିଲା। ତାପରେ ଷ୍ଟାର୍ଟ ହେଇଯାଇଥିଲା ଏଠି ଆମର ରଙ୍ଗ ଖେଳ। ରଙ୍ଗ ଖେଳରେ ଯୋଉ ରଙ୍ଗଟା ଆମେ ୟୁଜ କରୁଛୁ, ସତ କହୁଛି, ଆପଣମାନେ ବିଶ୍ୱାସ କରିବେନି, ସେସବୁ ହେଲା ଅବିର। ଆମେ ଓନ୍ଲି ଅବିର ହିଁ ଆଣିଥିଲୁ, ସେ ବାଜ୍ୟ କଲର ଗୁଡା ମତେ ପସନ୍ଦ ନୁହେଁ ଟୋଟାଲ। ସେଇ ଅବିରରେ ହିଁ ଆମେ ତିନି ଜଣ ଏଠି ମେସ୍ ଛାତରେ ରଙ୍ଗ ଖେଳା ଖେଳି ହଉଥିଲୁ। ଏପଟେ ଆମେ ଛାତରେ ରଙ୍ଗ ଖେଳୁ, ସେପଟେ ଫାର୍ଷ୍ଟ ଫ୍ଲୋର ଏଇ ପିଲାଟି ଏକା ଆସିଛି ଆମକୁ ରଙ୍ଗ ମାରିବା। ଆଉ ସେ ଏକା ଭୂତକୁ ଆମେ ଏଠି ତିନି ଜଣ ଭୂତ, ଭାବିବ ତ କାହାର ଅବସ୍ଥା କେମିତି ହେଇଥିବ। ଆମେ ତିନି ଜଣ ମିଶି ଯାଇ ତାକୁ ମାଣ୍ଡି ବସି ଯୋଉ ରଙ୍ଗ ମାଇଲୁ, ସେ କଳ୍ପନା ବି କରିନଥିବ ତା ସହ ଏମିତି ହେଇଯିବ ବୋଲି। ଆର ଅବସ୍ଥା ତ ଯାହା କଲୁ କଲୁ। ତାପରେ ମୁଁ ଯୋଉ କହୁନଥିଲି ରୁମରେ ଜଣେ ଶୋଇଛି, ଦିନ 12ଟା ହେଲାଣି ଏଯାଏଁ ଉଠୁନି, ରଙ୍ଗ ମାରିଦେବ। ଏବେ ଆସିଲା ତା ପାଳି। ସେ ତ ତାର ଶୋଇଛି ପୁରା ନିର୍ଘୋର ନିଦ, କିନ୍ତୁ ମୁଁ ଏଠି ହାତରେ ରଙ୍ଗ ପଳେଇ ତାକୁ ଯାଇ ମିଛରେ କହୁଛି ତୋର କି ଗୋଟେ ପାର୍ସଲ ବାଲା ଆସିଛି। ଯେମିତି ସେ ମୋର ବ୍ଲାଙ୍କେଟ ଖୋଲିଛି, ତାପରେ ତ ତା ଅବସ୍ଥା କଣ ହେଲା ଆପଣ ନିଜେ ହିଁ ଦେଖିପାରୁଥିବେ। ଆଉ ହୋଲି ବେଳା ଦିନ ଯେମିତି ଲୁଚା ଲୁଚି କରେ, ତାର ଅବସ୍ଥା ୟାଠୁ ଭୟାନକ, ଇଏ ତ କିଛି ନୁହେଁ। अब तो इसका मोय मोय हो गया। ଏପଟେ ଆଉ କିଛି ସମୟ ଆମେ ଖେଳା ଖେଳି ସାରି ଏ ବର୍ଷ ହୋଲିକୁ ଏଇଠି ବାଏ ବାଇ କରିଥିଲୁ। ଦେନ୍ ଗାଧେଇ ସାରି ଫ୍ରେଶ ହେଇଯାଇ ବସି ପଡ଼ିଲୁ ଗୋଟେ ସୁନ୍ଦର ଲସି ତିଆରି କରିବା। ଇନଷ୍ଟାଗ୍ରାମରେ ତ ହୋଲି ପାଇଁ ଯୋଉ ସରବତ ବନଉଥିବା ଭିଡିଓ ଆସେ, ତାକୁ ଦେଖି ଆମର ବି ଇଚ୍ଛା ହେଲା ଗୋଟେ ସରବତ ବନେଇବା। ଆଉ ସରବତ ପାଇଁ ଯାହା ଯାହା ସାମଗ୍ରୀ ସବୁ ଦରକାର, ତାକୁ ସବୁ ଆମେ ହୋଲି ପୂର୍ବ ଦିନ ହିଁ ନେଇ ଆସିଥିଲୁ। ଦେନ୍ ଲସି ବନେଇବା ପ୍ରୋସେସ ଏଠି ଷ୍ଟାର୍ଟ ହେଇଗଲା। ଫାଷ୍ଟ ଗୋଟେ ଜାଗାରେ ଆଣିଥିଲୁ ଯୋଉ ଦହି ପ୍ୟାକେଟ, ତାକୁ ସବୁ ସେ ଜାଗାକୁ ବାହାର କରିନେଲୁ। ଦେନ୍ ସେଥିରେ କାଟିକି ରଖିଥିବା ସବୁ ଫଳମୂଳ, ଯେମିତି କଦଳୀ, ନଡିଆ, ଅଙ୍ଗୁର, ବେଦନା, କମଳା, ଏତିକି ନୁହେଁ, ଆହୁରି ସେଓ, ରସଗୋଲା, ଆହୁରି କିଛିଟା ଡ୍ରାଇ ଫ୍ରୁଟ ସବୁ ତା ଦେହରେ ପକେଇଦେଲୁ। ଦେନ୍ ତା ଦେହରେ ଗୋଟେ 2 ଲିଟର ସ୍ପ୍ରାଇଟ୍ ବି ଢାଳିଦେଲୁ। ସବୁ ଗୁଡା ଢଳାଢଳି କରିଦେଇ ତାକୁ ଟିକେ ଭଲସେ ମିକ୍ସ କରିନେଲୁ। ଦେନ୍ ସମସ୍ତ ପାଇଁ ଗ୍ଲାସ ଗ୍ଲାସ ବାଢି ଦେଇ ସେଥିରେ ନଡିଆ କୋରା, ଛେନା ଆଉ କିଛିଟା ଡ୍ରାଇ ଫ୍ରୁଟ୍ସ ପକେଇ ତାକୁ ଟିକେ ଭଲ ଭାବେ ଗାର୍ନିସିଂ କରିଦେଲୁ। ତାପରେ ତ ପୁରା ରେଡି ଆମ ଲସି। ଆଉ ତାପରେ ସବୁ ଗୋଟେ ଗୋଟେ ଗ୍ଲାସ ଧରି ତାକୁ ଟିକେ ଚିୟର୍ସ କରିଦେଇ ପୁରା ଢକ ଢକ କରି ପିଇଗଲୁ। ସତ କହୁ ସାଙ୍ଗମାନେ, ଲସିର ଟେଷ୍ଟ ପୁରା ଲାଜବାବ ଥିଲା। ଦୋକାନ ଲସି ତ ଆଗରେ କିଛି ନୁହେଁ। ଆପଣମାନେ ଏଥର ହୋଲିରେ କେମିତି ସବୁ ଏନ୍ଜୟ କଲେ ଆଉ କିଏ ଲସି ପିଇଛି, କିଏ ଭାଙ୍ଗ ପିଇଛି, କମେଣ୍ଟ ମଧ୍ୟ ନିହାତି ଜଣେଇବେ। ତାପରେ ଏପଟେ ଟାଇମ ହେଇଥିଲା ଲଞ୍ଚ। ଆଜି ମେସରେ ଲଞ୍ଚ ହେଇଛି ଭାତ ସାଙ୍ଗ ଚିକେନ। ହୋଲିରେ ତ ଏମିତି ଖାଇବା ପୁରା ଉଡ଼ିଲା। ଆଉ ଏ ବର୍ଷ ହୋଲି ତ ମେସରେ ମୋର ଏମିତି କଟିଥିଲା। ଆପଣମାନଙ୍କୁ ସବୁ କେମିତି କଟିଲା କମେଣ୍ଟ ମଧ୍ୟ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ। ସେଥିପାଇଁ ଫଲୋ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।